ରାଜ୍ୟର ମେଡିକାଲ କଲେଜଗୁଡ଼ିକରେ ଡାକ୍ତରୀ ପଦବୀ ପୂରଣ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ସରକାରୀ ଏବଂ ବିରୋଧୀ ଦଳ ସଦସ୍ୟ। ଶୂନ୍ୟକାଳରେ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ବାଲେଶ୍ୱରରେ ପ୍ରସ୍ତାବିତ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଥିଲେ। ଏଠାରେ 2017-18 ସୁଦ୍ଧା ଆଡମିସନ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଏଯାଏଁ ଡାକ୍ତର ପଦବୀ ପୂରଣ କରାଯାଇନାହିଁ। ଅଥଚ ଅନ୍ୟ ମେଡିକାଲ କଲେଜଗୁଡ଼ିକରେ ଡାକ୍ତର ପଦବୀ ପୂରଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଅନନ୍ତ ଦାସ। ଅନ୍ୟପକ୍ଷରେ ରାଜ୍ୟ ସରକାର ଆଞ୍ଚଳିକ ବୈଷମ୍ୟ ମନୋଭାବ ପୋଷଣ କରି ବୁର୍ଲା ମେଡିକାଲର ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିଥିବାର ଅଭିଯୋଗ ଉଠାଇଥିଲେ କଂଗ୍ରେସ ବିଧାୟକ ନବ ଦାସ ଏବଂ ବିଜେପିର ବିଧାୟକ ରବି ନାୟକ। ତୁରନ୍ତ ବଦଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଉଭୟ ଦାବି କରିଥିଲେ। କିଛି ସମୟ ପାଇଁ ଶାସକ ଏବଂ ବିରୋଧୀ ଦଳ ବିଧାୟକଙ୍କ ମଧ୍ୟରେ ଡାକ୍ତର ନିଯୁକ୍ତିକୁ ନେଇ ଟଣାଓଟରା ବି ହୋଇଥିଲା।
ସରକାର ସବୁବେଳେ ଆଞ୍ଚଳିକ ବୈଷମ୍ୟତା ଦୂର କରିବା କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ କରୁନାହାନ୍ତି। ଆଜି ବୁର୍ଲା ମେଡ଼ିକାଲ କଲେଜରେ 11 ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଯେଉଁମାନେ ଚାହୁଁଛନ୍ତି କି ସେଠି ରଖିବା ପାଇଁ ତାଙ୍କୁ ପ୍ରମୋସନ ଆଳରେ। ତେଣୁ ଆମର ଜନସାଧାରଣ ସେଠି ଆନ୍ଦୋଳନ କରିଛନ୍ତି ସମସ୍ତେ ନାଗରିକ କମିଟି। ତେଣୁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏ ଡାକ୍ତରମାନଙ୍କ ଯେଉଁ ବଦଳି ତାକୁ ବନ୍ଦ କରାଯାଉ।
ଡାକ୍ତର ରହନ୍ତୁ, ବୁର୍ଲା ମେଡ଼ିକାଲ କଲେଜ ମଧ୍ୟ ଆମର, ବ୍ରହ୍ମପୁର ମେଡ଼ିକାଲ କଲେଜ ମଧ୍ୟ ଆମର, କଟକ ମେଡ଼ିକାଲ କଲେଜ ମଧ୍ୟ ଆମର, ଆଉ ଯେତେ ଜାଗାର ମେଡ଼ିକାଲ କଲେଜ ସବୁ ହେଉଛି ଓଡ଼ିଶାର, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଥିରେ ଆଞ୍ଚଳିକ ବୈଷମ୍ୟ ପ୍ରଶ୍ନ ଉଠୁନି।